ସଂସଦରେ ଗୃହୀତ ହେଲା ଶାନ୍ତି ବିଲ୍। ପରମାଣୁ ଶକ୍ତି କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପାଇଁ ଖୋଲିଲା ବାଟ। 2047 ସୁଦ୍ଧା 100 ଗିଗାୱାଟ୍ ଆଣବିକ କ୍ଷମତା ହାସଲ ଲକ୍ଷ୍ୟ ରହିଛି। ଏକ୍ସ ପୋଷ୍ଟରେ ଲେଖି ପ୍ରଶଂସା କଲେ ପିଏମ୍ ମୋଦି। ଲେଖିଲେ, ଏହା ଆମ ପ୍ରଯୁକ୍ତିବିଦ୍ୟା ପରିଦୃଶ୍ୟ ପାଇଁ ଏକ ପରିବର୍ତ୍ତନମୂଳକ ମୁହୂର୍ତ୍ତ। ଏହାକୁ ଗୃହୀତ କରିବା ପାଇଁ ସମର୍ଥନ କରିଥିବା ସାଂସଦମାନଙ୍କ ପ୍ରତି ଜଣାଇଲେ କୃତଜ୍ଞତା। ସୁରକ୍ଷିତ ଭାବେ ଏଆଇକୁ ଶକ୍ତି ପ୍ରଦାନଠାରୁ ଆରମ୍ଭ କରି ସବୁଜ ଉତ୍ପାଦନକୁ ସକ୍ଷମ କରିବ। ଘରୋଇ କ୍ଷେତ୍ର ଓ ଆମ ଯୁବପିଢ଼ି ପାଇଁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି କରିବ। ଭାରତରେ ନିବେଶ, ନବସୃଜନ ଓ ନିର୍ମାଣ ପାଇଁ ଏହା ହେଉଛି ଉପଯୁକ୍ତ ସମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।